ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ ସାଙ୍ଗମାନେ। ସକାଳ ସମୟ ମୁଁ ମୋର ଡେଲି ରୁଟିନ୍ କ'ଣ କରୁଛି ଦେଖିବେ, ଆସନ୍ତୁ। କିଚେନ୍, ଏଟା ଆମର କିଚେନ୍। ଠିକ୍ ଅଛି ସାଙ୍ଗମାନେ। ଏଟା ଆମର ବାହାର ସାଇଡ଼୍। ଆକ୍ଚୁଆଲି ମୋର ପୁଅ ଉଠିଗଲା ପରେ ଆମେ କିଛି କରିପାରୁନାହିଁ। ସିଏ ଶୋଇଥିଲା ବେଳେ ମୁଁ ଯାହା କାମ କରିବା କଥା କରିଦେଇଛି। ଏଇଠି ଦେଖିପାରୁଥିବେ ମୋର ପୁଅ। ବାବୁ, ଦେଖିଲେ ମୋ ପୁଅକୁ। ସକାଳେ ଉଠିଲା ପରେ ମୁଁ ଆଉ କିଛି କରିପାରେ ନାହିଁ। ତ କ'ଣ କ'ଣ କରୁଛି ଦେଖିବା ଆସ। ତ ଟିକେ ପରା ଅଛି, ବାସନ ମାଜି ଦେଇଥିଲେ, ଏବେ ଧୋଇଦେବା ଆଉ ରୋଷେଇ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ। ଧୋଇଦେବା। ଟିକେ ଟିକେ ମାଜିଦେବା, ଡେଲି କାମ। ସରିଲାଣି। ତ ଆଗକୁ ଯିବା ଆମେ, ଆଗେ କ'ଣ କ'ଣ କରୁଛି ଦେଖିବା। ବାସନ ମଜା ହେଇଗଲା, ଆଗେ ଆକୁ ସଜେଇକି ରଖିଦେବା। କରିବା ସାଙ୍ଗେ କରିବା। ତ ସାଙ୍ଗମାନେ, ଏବେ ମୁଁ ଭାତ ପାଣି ବସେଇଛି, ଦେଖିପାରୁଥିବେ ଏଇଠି। ଟାଟା ଟାଟା। ଏବେ ମୁଁ ଭାତ ପାଣି ବସେଇଛି। ଏବେ ମୁଁ ଚାଉଳ ଆକ୍ଚୁଆଲି ବାଛିଲାଟା ଅଛି, ବାଛି ଦେଇଛି, ତାକୁ ଖାଲି ଧୋଇକି ରଖିଦେବି। ପାଣି ଯେମିତି ଗରମ ହେବ, ମୁଁ ଚାଉଳ ପକାଇଦେବି। ତା ଭିତରେ ମୁଁ ପରିବା କଟାକଟି କରିବି। ଆଉ ଗୋଟେ କଥା, ଏପଟ ସାଇଡ଼୍ ଭାତ ବସିଲା ଭିତରେ ମୁଁ ଏପଟ ସାଇଡ଼୍ କ'ଣ କରିବି? ଓ ବାବା, କ'ଣ କରିବି ସାଙ୍ଗମାନେ? ମୁଁ ଆମ ଇଆଡ଼େ କୋରାପୁଟରେ, ନବରଙ୍ଗପୁରରେ କ'ଣ ନା ମାଣ୍ଡିଆ ଯାଉ ଖାଆନ୍ତି। ତେବେ ମୁଁ ମାଣ୍ଡିଆଟା ବସାଇଦେବି ଏ ସାଇଡ଼୍।
ମାଣ୍ଡିଆ ଯାଉ କିଏ ଖାଇଛ କି ନାହିଁ ମୋତେ କହିବ। ଆମର ଇଆଡ଼େ ତ ରୁଟିନରେ ମାଣ୍ଡିଆ ବନାଯାଏ। ମାଣ୍ଡିଆ ଯାଉକୁ କରିବା ପାଇଁ କ'ଣ କରିବେ ନା, ଆଉ ମୁଁ ପ୍ରଥମେ ପାଣି ବସେଇଲି। ଏଇଠି ଦେଖାଯାଉଥିବ, ପାଣି ବସେଇଲି। ପାଣି ଟିକେ ଫୁଟିଲା ପରେ ଆମର ଇଆଡ଼େ ଅରୁଆ ଚାଉଳ ଖାଇବେ, ଅରୁଆ ଚାଉଳକୁ ପକାଇଦେବା। ଅରୁଆ ଚାଉଳ ପକାଇଲା ପରେ ସେଠି ଏଇଟା ହେଉଛି ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉକୁ ରାତିରୁ ଆମେ ଗୋଳେଇକି ରଖିଥାଉଛୁ। ସେଟାକୁ ଏବେ ଭାତ ହେଲା ପରେ, ଯେଉଁ ଚାଉଳ ହେବ, ଭାତ ହେବ, ତାହିଁରେ ମୁଁ ମାଣ୍ଡିଆ ଯାଉ ଇଏକୁ ଗୋଳେଇ ଦେବି। କେତେ ପ୍ରୋସେସ୍ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କେମିତି ବନାଇବି, କ'ଣ କରିବି। ସାଙ୍ଗମାନେ, ଭାତ ଆଉ ମାଣ୍ଡିଆ ଯାଉ ଗୋଟେ ସାଙ୍ଗରେ କରିବି, କରୁଛି। ଆଉ ମୁଁ ଇଆଡ଼େ ଛୁଆ ଉଠିଲାଣି ତ କିଛି ତାକୁ ଖୁଆ ପିଆ କରିନାହିଁ, ସେ ଆଉ ବିଜାର ହେଲାଣି ଆସି। ଆମର ବଡ଼ ପୁଅ ସ୍କୁଲ ଛୁଟି ଯାଇଛି। ସିଏ ଉଠିଲା ପରେ ତା ସ୍କୁଲ ରେଡ଼ି କରିବା, ସବୁ କରିବା। ସକାଳୁ ସକାଳେ ଛୁଆମାନଙ୍କ ସହିତ ଭାରି ବିଜାର। ସେ ଏବେ ଶୋଇଛି। ସାଙ୍ଗମାନେ, ଟିକେ ଦେଖ ଦେଖେ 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 ଦେଖେ, ଚାଟ ଦେଖେ, ହାଇ କରିଦେ ବାବା, ହାଇ। ମୋ ମାମାକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖେ, ଭାତ ହବ, ଏବେ ଭାତ ହେଲାଣି। ତାପରେ ଏଠି ଆମେ ମାଣ୍ଡିଆ ପେଜ ବସେଇଛୁ। ମାଣ୍ଡିଆ ପେଜ ବନାଇବୁ, ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ କରିବା ପାଇଁ କ'ଣ କରିବା? ମୁଁ ଚାଉଳ ଧୋଇକି ରଖିଦେଇଥିଲି, ପାଣି ଫୁଟି ଆଇଲାଣି ମାଣ୍ଡିଆ ପେଜ ପାଇଁ। ଯେତେବେଳେ ଏଇଟା ଭାତ ହେଇ ଆସିବ, ପୁରା ଫୁଟିଯିବ, ଭାତ ହବ, ତାପରେ ଆମେ କ'ଣ କରିବା ନା, ଏଠି ଗୋଳାଇକି ରଖିଥିବା ଏଇଟାକୁ ପକେଇଦେବା।
ଚୁଲା ହେଇଛି। ପାଇଛୁ ଅରୁଆ ଚାଉଳ ପକାଟା।
ତ ଦେଖିବା ଆମେ ବାହାର ସାଇଡ୍। ଓ ଧନ ରୋଷେଇ କରୁଛୁ ବାପା। ଖାସ ହେଇଯାଇଛି, ଥଣ୍ଡା ହେଇଯାଇଛି। ତ ରୋଷେଇ ସରିବ, ତାପରେ ଯାଇକି ଆମେ ଗାଧା ଗାଧି ହେବୁ, ତାପରେ ଯାଇକି ଆମେ ରେଡ଼ି ହେବୁ। କିଛି ରେଡ଼ି ହେଇନୁ, ରୋଷେଇ ସରେଇ ଦେଉଛୁ, କାହିଁକିନା ବହୁତ ଗରମ ହେଉଛି, ଖରା ହେଉଛି, ଆଉ ରୋଷେଇ ଘରେ ରହି ହେଉନାହିଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। କରୁଛୁ ସକାଳ ଛୁଆକୁ ଭୋକ ହେଲାଣି। ଆକ୍ଚୁଆଲି ଆମ ଘରେ ମାଣ୍ଡିଆ ଯାଉ ହିଁ ଆମର ଟିଫିନ୍, ମାଣ୍ଡିଆ ଯାଉ ହିଁ ଆମର ବ୍ରେକଫାଷ୍ଟ। ତ ହେଇନାହିଁ, ହେଲେ ଛୁଆମାନେ ବି ମାଣ୍ଡିଆ ପେଜ ଖାଆନ୍ତି ଖରାଦିନ, ଆଉ ବଡ଼ ଲୋକ ବି ମାଣ୍ଡିଆ ଯାଉ ଖାଆନ୍ତି। ଆକ୍ଚୁଆଲି ମୁଁ ଖାଇବି ନାହିଁ। ମୁଁ ସିଆଡ଼ଟା କେଉଁଝରଟା, କୋରାପୁଟରେ ଆସିଛି, ତ ମୋତେ ପଖାଳ ଭଲ ଲାଗେ ନା। ଆମ ସିଆଡ଼େ ପଖାଳ ଖାଇବେ, ଆଉ ମାଣ୍ଡିଆ ଯାଉ ମୋତେ ଖାଏ ଟିକେ ଟିକେ, ଭଲ ଲାଗେ, ବଟ୍ ଏତେ ନାହିଁ। ମାଣ୍ଡିଆ ଯାଉ କୁଆଡ଼େ ବା ବହୁତ ଭିଟାମିନ୍, କ'ଣ କ୍ୟାଲସିୟମ୍ ଥାଏ। ତ ଆମ ଶାଶୁଙ୍କର ଫେଭରେଟ୍। ତାଙ୍କେ ଯେମିତି ହେଲେ ବି ଆମେ ମାଣ୍ଡିଆ ଯାଉ କରିଥିବୁ, ଦେଉଥିବୁ। ଆଉ ତାଙ୍କେ ନିଜେ ବି କରନ୍ତି, ଆଉ ମାଣ୍ଡିଆ ଯାଉ ନ କଲେ ତାଙ୍କେ ଖାଇବେ ନାହିଁ ଭାତ। ହବ, ଚାଲିଛି ପ୍ରୋସେସ୍। ତ ପ୍ରପର୍ ହେଲେ ମୁଁ ସାଙ୍ଗମାନେ ତୁମକୁ ଦେଖାଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଫାଇନାଲି ଗୋଟେ ଭାତ ହେଇଗଲାଣି, ଦେଖିପାରୁଥିବେ, ହେଲାଣି। ମୋ ଭାତ ଗାଳି ପକାଇବା। ସାଙ୍ଗମାନେ, ଦେଖିବେ ଆମର ଇଆଡ଼େ କ'ଣ ହେଇଗଲାଣି ଭାତ, ତାର ପାଣି ନିଗାଡ଼ି ଯାଉଛି ଏଠି ଦେଖିଲେ ତ। ଏପରି ପ୍ରୋସେସ୍ ଅଛି ଇଆଡ଼େ। ଭାତ ପେଜ ହେଉଛି, ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ କ'ଣ କି ଖରାଦିନ କି ନାହିଁ, ତେବେ ମାଣ୍ଡିଆ ଯାଉ ନିହାତି ଦରକାର। ପେଟ ଥଣ୍ଡା କରେ ମାଣ୍ଡିଆ ଯାଉ। ଇଆଡ଼େ ପଖାଳର ପ୍ରୋସେସ୍ ନାହିଁ ତ, ପଖାଳ ଇଆଡ଼େ ଖାଆନ୍ତି ନାହିଁ, ସେ ଜଣା ନାହିଁ। ସେଥିପାଇଁ ମାଣ୍ଡିଆ ପେଜ ତାଙ୍କର ଗୋଟେ ଅଛି। ଆଉ ଆମର କେଉଁଝରରେ ଯେମିତି ଆମର ପଖାଳ ଅଛି, ସକାଳ ପାଇଲେ ପଖାଳ ଖାଇବେ, ତାପରେ ଯେଉଁ କାମ, ଇଆଡ଼େ ବି ସେ ପ୍ରକାର ମାଣ୍ଡିଆ ପେଜ। ଏଇଟା କ'ଣ ଜାଣିଛନ୍ତି କି? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ କୋରାପୁଟରେ ଆସିକି ମୁଁ ଏଇଟା ଦେଖୁଛି। ଆମ ସିଆଡ଼େ ନାହିଁ ଏଇଟା। ମୁସୁରୀ କହିବେ, ଗୋଟା ମୁସୁରୀ, ଯେଉଁ ମୁସୁରୀ ଡାଲି ଥାଉଛି, ଏଇଟା ହେଉଛି ସେ ଗୋଟା ମୁସୁରୀ। ତ ଇଆଡ଼େ ଏଇଟା ଖାଆନ୍ତି, ଗୋଟା ଗୋଟା ଜିନିଷ ଖାଆନ୍ତି। କହିଲେ କ'ଣ ଗୋଟା କୋଳଥ ହେଲା, ଗୋଟା କାନ୍ଦୁଲ ହେଲା, ଗୋଟା ମୁସୁରୀ ହେଲା। ହେଲେ ଏଟାକୁ କ'ଣ କରିବି ନା, ମୁଁ ଏବେ ଏଟାକୁ ଟିକେ ସମୟ ବତୁରେଇବି। ବତୁରାଇଲା ପରେ ଟିକେ ଟିକେ ମଇଳା ଗୁଣ୍ଡ ସବୁ ପଳାଇବ। ମୁଁ ତାକୁ ଛାଣି ଛାଣି କରି କାଢ଼ିବି। ତାପରେ ଏଟାକୁ କୁକରରେ, ପ୍ରେସର କୁକରରେ ମୁଁ ସିଝେଇ ଦେବି। ସିଝେଇ କ୍ୟାମେରା ଧରିବାକୁ କିଏ ନାହାନ୍ତି ତ ମୁଁ ନିଜେ ହିଁ ସବୁ କରୁଛି। ସବୁ ହେଲାଣି। ଏଠି ଭାତ ଫୁଟୁଛି, ମାଣ୍ଡିଆ ଯାଉ ପାଇଁ ବସେଇଛି, ଅରୁଆ ଚାଉଳ ପକେଇଛି। ଜଷ୍ଟ ଭାତ ହେବ। ଭାତ ହେଲା ପରେ ସେ ମାଣ୍ଡିଆକୁ ପକେଇଦେବି, ତାପରେ ହେଇଯିବ। ମୁଁ ଇଆଡ଼େ ଭଜା ତାପରେ ବସେଇଦେବି। ସାଙ୍ଗମାନେ, ମୋ ଛୁଆ ବି ଉଠି ସାରିଛି, ତାକୁ ବି ଦେଖିବାକୁ ପଡ଼ୁଛି, ତା ସହିତ ହିଁ ସବୁ କରିବାକୁ ପଡ଼ିବ। ଆକ୍ଚୁଆଲି ମୋତେ କାଠରେ କେବେ ରୋଷେଇ କରେନି, ଆସିଲା ବେଳକୁ ମୁଁ ଗ୍ୟାସ୍ରେ ହିଁ ରୋଷେଇ କରୁଛି, କାରଣ ମୋ ହଜବେଣ୍ଡଙ୍କର ଗ୍ୟାସ୍ ବିଜନେସ୍ ଅଛି। ତ ସେଥିପାଇଁ ମୋତେ ଗ୍ୟାସ୍ର କୌଣସି ଅସୁବିଧା ନାହିଁ, ଆଉ ଗ୍ୟାସ୍ରେ ହିଁ ରୋଷେଇ କରୁଛି। ଟିକେ ମାନେ ଗାଁ ଅପେକ୍ଷା ଟିକେ ମୁଁ ସୁବିଧାରେ ଅଛି, କାହିଁକିନା ଗାଁରେ ଚୁଲିରେ ରୋଷେଇ କରିବାକୁ ଟିକେ ବହୁତ ଅସୁବିଧା ହୁଏ ଛୁଆ ପିଲା ସହିତ, କିନ୍ତୁ ଗ୍ୟାସ୍ରେ ରୋଷେଇ କରିବାକୁ ଟିକେ ସୁବିଧା ଅଛି। ଏବଂ ଏଟାକୁ କ'ଣ କରିବି ନା, ଭାତ ଯେଉଁ ଫୁଟୁଛି, ସେ ଭାତରେ ତାକୁ ପକେଇଦେବି। ହେଲାଣି ଆମର ମାଣ୍ଡିଆ ଯାଉ। ଆକ୍ଚୁଆଲି ମୋଟା ହେଲାଣି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୋ ଶାଶୁ ସବୁଦିନ କରନ୍ତି, ମୋତେ ଏତେ ଜଣା ନାହିଁ। ମୋଟା ହେଲାଣି ତ ଏଥିରେ କ'ଣ କରିବା ନା, ଆମେ ପାଣି ଆଡ଼୍ କରିଦେବା, ପାଣି ପକେଇଦେବା, ଠିକ୍ ହେଇଯିବ। ଏବେ ଠିକ୍ ହେଲା। ଦେଖ, ମାଣ୍ଡିଆ ଯାଉ ହେଇଗଲାଣି। ପାଖରୁ ଟିକେ ଦେଖେଇବି ଏଠି। କେତେ ମସ୍ତ ଭାବରେ ହେଇଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଟେଷ୍ଟି ଲାଗେ, ବଟ୍ ମୁଁ ଖାଏ ନାହିଁ ପେଜ। ଏଇଟା ଖାଇବେ। ଟିକେ ଫୁଟିବ, ହେଇଗଲାଣି ମୋର। କ'ଣ ଏଠି ଗୋଟେ ଆସିଗଲା ମୋର ଆଉ ଗୋଟେ ଓଭର ଡ୍ୟୁଟି ଏଠି। ବାବୁ, ହୁଁ। ଓ କୋଉଟା? ଏଇଟା ଧୋଇଦେବି। ହଉ, କ'ଣ କରିବା? ପିଇବା ପାଇଁ ପାଣି ଛାଡ଼ିଗଲା। ଏ ଦେଖ, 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 ଦେଖ ଧନ, ଦେଖ, ଦେଖ, ଦେଖ। କ'ଣ ଖାଇବୁ ଧନ? ମାଣ୍ଡିଆ ଯାଉ ଖାଇବୁ? ମାଣ୍ଡିଆ ଯାଉ କ'ଣ କରିବି? ମୁଁ ଥଣ୍ଡା କରିଦେବି। ମୋ ଖାଇବେ। ମାଣ୍ଡିଆ ଯାଉ ମକା ଖୁଆଇବି। ଦେଖେଇବୁ, ଆମର ରୋଷେଇ ହେଇଗଲା। ବାବୁ, ବାବୁ, କ'ଣ କରୁଛୁ? କ'ଣ କରୁଛୁ? ଆସେ, ଆସେ। ନାଇଁ, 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 ବାବୁ ଆସୁନୁ।
ଭାତ, ଡାଲି, ଭଜା ହେଲାଣି ଆଉ ପେଜ। ଆମର ଏତିକି ଥିଲା ଆଜିର ରୁଟିନ୍। ଗାଧୋଇକି ଏବେ ରେଷ୍ଟ କରିବା, ଆଉ କ'ଣ କରିବା? ଗାଧୋଇକି ଏବେ ଆମେ ରେଷ୍ଟ କରିବା, ଏବେ ଆମେ କିଛି କାମ ନାହିଁ। ତାପରେ ଏକ୍ସଟ୍ରା କାମ ରହିଲା ଆମର ଆମ୍ବ, କ'ଣ କହିବି ଗୋ, ଓଡ଼ିଆରେ କ'ଣ କହିବେ? ଆମ୍ବ ଆଚାର କରିବାକୁ ଆମ୍ବ ଶିରା। ଏଟାକୁ କ'ଣ କରାହେଇଛି ନା, ଆଗେ ନିଆଁରେ ଗ୍ୟାସ୍ରେ ରୋଷେଇ ହେଲା, ଫୁଟାଇ ହେଲା, ଫୁଟାଇଲୁ। ତାପରେ ଏଟାକୁ ସେ ତାକୁ ସବୁ କାଢ଼ି ଦେଇକି ଏଟାକୁ ଆମେ ଗୋଟେ ଜିନିଷରେ ପକାଇଦେବୁ, ଶୁଖେଇଦେବୁ। ଶୁଖାଇଲା ପରେ ଏଇଟା ଆମେ ଆଚାର ବନାଇବୁ। ରହିଲୁ ସାଙ୍ଗମାନେ, ବାଏ।